ପାଣି ପିଇବାକୁ ଆସି କୁକୁର ଆକ୍ରମଣରେ ହରିଣର ମୃତ୍ୟୁ। କୋଣାର୍କ ଚନ୍ଦ୍ରଭାଗା ସମୁଦ୍ରକୁ ପାଣି ଓ ଖାଦ୍ୟ ଅନ୍ୱେଷଣରେ ଆସିଥିବା ବେଳେ ଏକ ବିରାଟ ଅଣ୍ଡିରା ହରିଣକୁ କୁକୁରମାନେ ସଂଘବଦ୍ଧ ହୋଇ ଆକ୍ରମଣ କରିବାରୁ ନିଜର ଜୀବନ ବଞ୍ଚାଇବାକୁ ହରିଣଟି ରାମଚଣ୍ଡୀ ମୁହାଣ ନିକଟସ୍ଥ ଇକୋ ରିଟ୍ରିଟ୍ ନିକଟ ଗଭୀର ସମୁଦ୍ର ମଧ୍ୟକୁ ପଶିଯିବାରୁ ଜୁଆର ଢେଉ ମାଡ଼ରେ ହରିଣଟି ବୁଡ଼ି ଯାଉଥିଲେ ମଧ୍ୟ ସଂଘବଦ୍ଧ ଭାବେ ଏହି କୁକୁରମାନେ ଆକ୍ରମଣ କରି ହରିଣଟିକୁ ମାରି ଖାଉଥିବା ଦେଖିବାକୁ ମିଳିଛି। ତେବେ ବିରଳ ଅଣ୍ଡିରା ହରିଣଟିର ଓଜନ ପ୍ରାୟ 2 କୁଇଣ୍ଟାଲ ହେବ ବୋଲି ଅନୁମାନ କରାଯାଉଛି। ତେବେ ସେଠାରେ ଉପସ୍ଥିତ ଥିବା ଅନେକ ପର୍ଯ୍ୟଟକଙ୍କ ଚେଷ୍ଟା ସତ୍ତ୍ୱେ ଏହି ହରିଣଟିକୁ ଏହି କୁକୁରମାନଙ୍କ କବଳରୁ ଉଦ୍ଧାର କରିପାରିନଥିଲେ। ଫଳରେ ହରିଣଟିର ମୃତ୍ୟୁ ହୋଇଥିଲା। କୌଣସି ସୂତ୍ରରୁ ଖବର ପାଇ କୋଣାର୍କ ବନଖଣ୍ଡ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷତାକ୍ତ ହୋଇ ମରିପଡ଼ିଥିବା ହରିଣଟିକୁ କୁକୁରମାନଙ୍କ ଠାରୁ ଉଦ୍ଧାର କରାଯାଇଛି। ତେବେ ହରିଣ ସମୁଦ୍ରକୁ ପାଣି ପିଇବାକୁ ଆସି କୁକୁର ଆକ୍ରମଣରେ ମୃତ୍ୟୁବରଣ କରିଥିବା ଘଟଣା ବାରମ୍ବାର ଘଟିଥିଲେ ମଧ୍ୟ ବନଖଣ୍ଡ ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ। ବିଭିନ୍ନ ସମୟରେ ହରିଣ ମୃତ୍ୟୁକୁ ନେଇ ବନ ବିଭାଗର ଉଚ୍ଚ ଅଧିକାରୀମାନେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଥିବା ସତ୍ତ୍ୱେ ନିଜର କର୍ତ୍ତବ୍ୟକୁ ଭୁଲି କୌଣସି ପଦକ୍ଷେପ ନ ନେଇ ଚୁପଚାପ ବସି ରହିବାକୁ ନେଇ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟକୁ ନେଇ ଆଙ୍ଗୁଳି ଉଠିଛି। ବିରଳ ହରିଣଙ୍କ ବଂଶର ସୁରକ୍ଷା ଓ ଏହାର ବଂଶ ବୃଦ୍ଧି କରିବା ନେଇ ବନ ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ସମାଜସେବୀ ଦାବି କରିଛନ୍ତି। ଅନ୍ୟପଟେ ହରିଣ ଶିକାରୀ ଓ ବୁଲା କୁକୁରଙ୍କ ମୁହଁରେ ଶିକାର ହୋଇ ହରିଣ ମୃତ୍ୟୁବରଣ କରନ୍ତି। ତେବେ ଆଗାମୀ ଦିନରେ ପୁରୀ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ ହରିଣମାନେ ଲୋପ ପାଇଯିବ ବୋଲି ପରିବେଶବିତ୍ ଅଭିଯୋଗ କରିଛନ୍ତି। ସେପଟେ ବନ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପୁରୀ ଜିଲ୍ଲାରେ ଗୋଟେ ଅଭୟାରଣ୍ୟ, ସେଟା ହେଉଛି ବାଲୁଖଣ୍ଡ ଅଭୟାରଣ୍ୟ। ଆଉ ଯେଉଁ ଅଭୟାରଣ୍ୟ ହେଉଛି ସ୍ପଟେଡ୍ ଡିଅରମାନଙ୍କ ପାଇଁ ପ୍ରସିଦ୍ଧ। ଏଠି ଯେଉଁ ଚିତ୍ର ବିଚିତ୍ର ହରିଣ ଅଛନ୍ତି, ଏବେ ଦେଖିବାକୁ ମିଳୁଛି ଦିନକୁ ଦିନ ପ୍ରତ୍ୟେକ ଦିନ ହରିଣ ମରୁଛନ୍ତି। ସେ ଶିକାରୀଙ୍କ ମାନେ ମାରିବାରେ ହଉ କି କୌଣସି କୁକୁର ଫୁକୁର ଆକ୍ରମଣ କରିବାରେ ହଉ କିମ୍ବା ଖାଦ୍ୟ ଓ ପାନୀୟ ଜଳର ଅଭାବରେ ହଉ, ସେମାନେ ଜଙ୍ଗଲରୁ ବାହାରୁଛନ୍ତି, ମରୁଛନ୍ତି। ଆଜି ଯେଉଁ ହରିଣଟି ମରିଛି ଆମର ଇକୋ ରିଟ୍ରିଟ୍ରେ ଯେଉଁଟା ହେଉଛି ବା ସାହୁ କଣନ୍ତି, ସେଠି ପଡ଼ିଛି ଏବଂ କୁକୁରମାନେ ଯେଉଁ ଅବସ୍ଥାରେ ତାକୁ ଭିଡ଼ିକି ଖାଉଛନ୍ତି, ସେଇଟା ମାନେ ଦେଖି ନହେଲା ଭଳିଆ ଜିନିଷ। ଆମେ ଗୋଟେ ଦୃଢ଼ ନିନ୍ଦା କରୁଛୁ ଏବଂ କିଭଳି ଭାବରେ ସେମାନଙ୍କର ସୁରକ୍ଷା ହେଇପାରିବ ଏବଂ ସେମାନଙ୍କ ସୁରକ୍ଷା ପାଇଁ ଯେଉଁ ସବୁ ନିୟମ କାନୁନ ରହିଛି, ସେ କେଉଁଠି ନା କେଉଁଠି ଗୋଟେ ଅବହେଳା ରହୁଛି ବୋଲି ଆମେ ଅନୁମାନ କରୁଛୁ। ଏବଂ ୟା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ କରିବା ନିହାତି ଆବଶ୍ୟକ। ଡିଏଫଓ ମହୋଦୟଙ୍କୁ ମୋର ବ୍ୟକ୍ତିଗତ ଭାବରେ ଅନୁରୋଧ ରହିବ, ସେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରନ୍ତୁ, ହରିଣମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ ଏବଂ ସେଇ ବ୍ଲୁ ପ୍ରିଣ୍ଟଟା କିଭଳି ଭାବରେ ସକ୍ସେସଫୁଲ୍ ହେଇପାରିବ, ତା ଉପରେ କାର୍ଯ୍ୟ କରିବା ନିହାତି ଆବଶ୍ୟକତା ଅଛି। ଯଦି ସେତକ ନ ହେଇପାରିଲା, ତାହେଲେ ବାଲୁଖଣ୍ଡ ତାର ନିଜର ଅସ୍ତିତ୍ୱ ହରାଇବ। କାରଣ ଗୋଟେ ଜଙ୍ଗଲରେ ଅଭୟାରଣ୍ୟରେ ଯଦି ଅଭୟାରଣ୍ୟରେ ସେମାନେ ବୁଲି ନ ପାରିବେ ଏବଂ ଗୋଟେ ଜଙ୍ଗଲର ସୁନ୍ଦର ପାଇଁ ଯେଉଁ ହରିଣଟି ଅଛି ବା ଯେଉଁ ଜଙ୍ଗଲ ଜୀବଜନ୍ତୁ ଅଛନ୍ତି, ଯଦି ସେମାନେ ସୁରକ୍ଷା ନ ପାଇପାରିବେ, ତାହେଲେ ଜଙ୍ଗଲର ମୂଲ୍ୟ କିଛି ନାହିଁ। ଆମେ ସମସ୍ତେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ହାତ ତିଆରି ଜଙ୍ଗଲ ଏବଂ ସେ ଜଙ୍ଗଲକୁ ଯେଉଁମାନେ ସଜେଇଥିଲେ ଏବଂ ଯେଉଁ ବିଭାଗମାନଙ୍କର ବିଭାଗୀୟ ଅଧିକାରୀମାନେ ତା ଦେହରେ ଦାୟିତ୍ୱରେ ନିୟୋଜିତ ଅଛନ୍ତି, ସେମାନଙ୍କର ବହୁତ ଗୁରୁତ୍ୱ ରହିଛି। ତେଣୁକରି ଆମେ କହିପାରୁଛୁ ଯେ ସେମାନେ କାମ କରୁନାହାନ୍ତି, ସେମାନେ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଯେଉଁ ସମନ୍ୱୟର ଅଭାବ ରହିଯାଉଛି, ଯାହାଫଳରେ ଆଜିକା ଦିନରେ ପ୍ରତ୍ୟେକ ଦିନ ହରିଣ ମରୁଛନ୍ତି। ଏବଂ ହରିଣ ମରିବାରକୁ ବନ୍ଦ କରିବା ପାଇଁ ସେମାନେ ନିହାତି ଭାବରେ EDC ବା ଗାଁ ଯେଉଁମାନେ ଗ୍ରାମ୍ୟ ଜଙ୍ଗଲ ଅଛି ବା ସେ ଯେଉଁ ଆମର ମେରାଇନ୍ ଡ୍ରାଇଭରେ ଯେତେକ ସବୁ ଗାଁ ଅଛି, ତାଙ୍କୁ ଏକାଠି କରିକିରି ଏଗୁଡ଼ା ବନ୍ଦ କରିବା ବ୍ୟବସ୍ଥା କରିବା ନିହାତି ଆବଶ୍ୟକତା ଅଛି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.